ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାମାନୀ ଦୁର୍ଯ୍ୟୋଧନ ଏବଂ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅନ୍ତିମ କଥୋପକଥନ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସୁନ୍ଦର ତଥ୍ୟ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭୀମସେନ ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ କରିଥିଲେ, ଉରୁ ଭଗ୍ନ କରିଥିଲେ, ଜଙ୍ଘ ଭଗ୍ନ କରିଥିଲେ। ଏସବୁ କାହାଣୀ ଆପଣମାନେ ଜାଣିଛନ୍ତି। ଠିକ୍ ଏହି ସମୟରେ ସେଇ ଦୁରାଚାରୀ ମହାମାନୀ ଦୁର୍ଯ୍ୟୋଧନ ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସ୍ୱାଭାବିକ ଭାବରେ ପ୍ରଶ୍ନ ପଚାରିବେ ନା, କ'ଣ ପାଇଁ ଭୀମସେନ ଏଭଳି କୁକର୍ମ କଲେ? ଆପଣ କ'ଣ ପାଇଁ ଏଇଭଳି କାର୍ଯ୍ୟ କରିବା ପାଇଁ ଭୀମସେନକୁ ଆଦେଶ ଦେଲେ? ଆପଣ ହେଉଛନ୍ତି ଈଶ୍ୱର। ସତ୍ୟ ଧର୍ମ ପଥରେ ଯେଉଁମାନେ ଚାଲନ୍ତି, ଆପଣ ବିଶେଷ ଭାବରେ ଭଲ ପାଆନ୍ତି, ସତ୍ୱଗୁଣଧାରୀମାନଙ୍କୁ ଭଲ ପାଆନ୍ତି। କ'ଣ ପାଇଁ ଏଇଭଳି ଅଧର୍ମ କାର୍ଯ୍ୟ କଲେ? ପ୍ରଶ୍ନ ପଚାରିବେ ନା। ଯେତେବେଳେ ଦୁର୍ଯ୍ୟୋଧନ ଏଇଭଳି ପ୍ରଶ୍ନ ଭଗବାନଙ୍କୁ କରିଥିଲେ, ଭଗବାନ କହିବେ, ସୁନ୍ଦର ଭାବରେ ଉତ୍ତର ଦେବେ ନା। ଉତ୍ତର ଦେଇଥିଲେ, ରେ ଦୁର୍ଯ୍ୟୋଧନ, ଜନ୍ମ ହେବାଠାରୁ ଆଜି ପର୍ଯ୍ୟନ୍ତ ତୁମେ ସଦାବେଳେ କୁକର୍ମ କରି ଚାଲିଛ, କୌଣସି ପୁଣ୍ୟମୟ କାର୍ଯ୍ୟ କରିନାହଁ। କରିଛ କି? ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଯାହାଫଳରେ ଦୁରାଚାରୀମାନଙ୍କ ସହିତ ତୁମର ସଙ୍ଗ ହେଲା। ଶକୁନି ମାମୁଁ ଥିଲେ ନା, ତାଙ୍କର କଥାରେ ପଡ଼ି ଅନେକ କୁକର୍ମ କରିଛ। ପୁଣି ଦୁଶାସନ କେତୁ ଅଂଶ ବିଶେଷ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ତୁମର ମିତ୍ର କର୍ଣ୍ଣ ଥିଲେ ନା, ସେ ମଧ୍ୟ କ୍ରୋଧୀ। ଯେହେତୁ ତମ ଗୁଣକୁ ଧାରଣ କରିଥିଲ, ଅନେକ କୁକର୍ମ କରିଛ, କୁସଙ୍ଗ ମାଧ୍ୟମରେ ଅନେକ ପାପ ଅର୍ଜନ କରିଛ, ଯାହାଫଳରେ ତୁମକୁ ଏଇସବୁ ଦଣ୍ଡ ଭୋଗିବାକୁ ପଡ଼ିଲା। ମହାମାନୀ ଛାଡ଼ିବେ କି? ପ୍ରଶ୍ନ ପଚାରିଲେ, କ'ଣ ମୁଁ ଭୁଲ କରିଛି? ମୁଁ କ'ଣ ଭୁଲ କରିଛି? ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଭୀମସେନଙ୍କୁ ବିଷ ଲଡ଼ୁ ଦେବା ଠିକ୍ ଥିଲା କି? ଓ ମୋର ଭୁଲ ହୋଇଗଲା ନା, ମୁଁ ଯଦି ଭୀମସେନକୁ ବିଷ ଲଡ଼ୁ ପ୍ରଦାନ କରିଛି, ପାପ ଅର୍ଜନ କଲି, ଆପଣ ମଧ୍ୟ ସମାନ ପ୍ରକ୍ରିୟା କରିଛନ୍ତି। ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ କ'ଣ କରିଛି? ହଁ, ଆପଣ ମଧ୍ୟ ସମୁଦ୍ର ମନ୍ଥନ ସମୟରେ ଭୋଳାନାଥଙ୍କୁ ବିଷପାନ କରାଇଥିଲେ, ପ୍ରଦାନ କରାଇଥିଲେ। ଆପଣଙ୍କ ମାୟା ମାଧ୍ୟମରେ ସେ ପାନ କରିଥିଲେ ନା। ଆପଣଙ୍କର ଇଚ୍ଛାରେ ସବୁକିଛି ଘଟେ। ଆପଣ ମଧ୍ୟ କୁକର୍ମ କରିଛନ୍ତି। ତାପରେ କ'ଣ ଘଟିବ? ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହୁଛନ୍ତି, ଜତୁ ଗୃହରେ ଅଗ୍ନି ସଂଯୋଗ କରିବା ଠିକ୍ ଥିଲା କି? ହଁ, ମୁଁ ଭୁଲ କରିଛି, ମୋର ଭୁଲ ହୋଇଗଲା। ଆପଣ ତ୍ରିତାପ ମାଧ୍ୟମରେ ଏହି ସଂସାରୀମାନଙ୍କୁ ଦହନ କରୁଛନ୍ତି ନା? ତ୍ରିତାପ ଜ୍ୱାଳାରେ ଏ ଜୀବ ପଡ଼ି ଛଟପଟ ହେଉଛନ୍ତି ନା? ଗୋପୀମାନଙ୍କର ହୃଦୟରେ ଆପଣ ଅଗ୍ନି ସଂଯୋଗ କରିନାହାନ୍ତି, ଆପଣ ମଧ୍ୟ ଭୁଲ କରିଛନ୍ତି। ତାପରେ କ'ଣ ଘଟିଲା? ଆରେ ସଭାରେ, କୁରୁସଭାରେ ନିଜର ଭାଉଜ ପାଞ୍ଚାଳି ଥିଲା ନା, ବସ୍ତ୍ରହରଣ କରିବା ଠିକ୍ ଥିଲା କି? ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହୁଛନ୍ତି, କଥା କଟାକଟି ଚାଲିଛି ନା? ହଁ, ଆରେ ମୁଁ ତ କୃଷ୍ଣଙ୍କୁ ବସ୍ତ୍ର ହରଣ କଲି? ଦୁଶାସନ ମାଧ୍ୟମରେ ମୁଁ ଏଇ ପ୍ରକ୍ରିୟା କଲି ତ? ଭୁଲ କଲି ତ? ଆପଣ 16 ସହସ୍ର ଗୋପୀ ନାରୀ ରହିଥିଲେ ନା, କ'ଣ କରିଥିଲେ? ବସ୍ତ୍ର ହରଣ କରିଥିଲେ। ଆପଣ ଭୁଲ କରିନାହାନ୍ତି? ଭଗବାନ ସୁନ୍ଦର ଭାବରେ କହୁଛନ୍ତି, କପଟ, ଛଳନା ଏସବୁ ମାଧ୍ୟମରେ ଅନେକ କୁକର୍ମ କରିଛନ୍ତି। ହଁ, ଆପଣ ଅନେକ କୁକର୍ମ କରିଛନ୍ତି। ଛଳନା କରି ଅନେକ ବୀରମାନଙ୍କୁ ନିଜ ପକ୍ଷରେ ନେଇଛନ୍ତି, ନେଇଛନ୍ତି ନା? ପୁଣି ସେଇ ମଦ୍ର ନରେଶ ଶଲ୍ୟଙ୍କୁ ନିଜ ପକ୍ଷରେ ନେଇଥିଲେ, ନେଇଛନ୍ତି ନା? ଦୁର୍ବାସା ମୁନିଙ୍କୁ ପାଣ୍ଡବ ନିକଟକୁ ପଠେଇଥିଲେ, ଅଭିଶାପରେ ମୃତ୍ୟୁବରଣ କରିବେ। ଏଇଭଳି ଅନେକ କୁକର୍ମ କରିଛନ୍ତି। ପୁଣି ମୋର ଭଣଜା ଅଭିମନ୍ୟୁକୁ ଛଳନା କରି, କପଟ କରି ବଧ କରିଥିଲେ। ଏହା ଠିକ୍ ଥିଲା କି? ବା ମୋର ଭୁଲ ହୋଇଗଲା। ଆପଣ ମଧ୍ୟ ଅନେକ କୁକର୍ମ କରିଛନ୍ତି। ପିତାମହ ଭୀଷ୍ମକୁ ବଧ କରିବା ପାଇଁ ଶିଖଣ୍ଡୀର ଆଶ୍ରୟ ନେଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ରହିଥିଲେ ନା? ସେଇ ଧର୍ମରାଜ ଯୁଧିଷ୍ଠିର ସଦାବେଳେ ସତ୍ୟ କଥା କହୁଥିଲେ। କ'ଣ କଲେ? ଆପଣ ବାଧ୍ୟ କଲେ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଅଧର୍ମ ଅସତ୍ୟ ବାକ୍ୟ ପ୍ରୟୋଗ କରିଥିଲେ। କାହାଙ୍କ ମାଧ୍ୟମରେ? ଧର୍ମରାଜ ଯୁଧିଷ୍ଠିରଙ୍କ ମାଧ୍ୟମରେ। ପୁଣି ରଣକ୍ଷେତ୍ରରେ ଧ୍ୟାନ କରୁଥିଲେ, ଗୁରୁଦେବ ଧ୍ୟାନ କରୁଥିଲେ, ସେଇ ସମୟରେ ଧୃଷ୍ଟଦ୍ୟୁମ୍ନ ଶିରଚ୍ଛେଦନ କରିଥିଲେ। ଏହା ଠିକ୍ ଥିଲା କି? ଠିକ୍ ନଥିଲା। ଜୟଦ୍ରଥଙ୍କୁ ବଧ କରିବା ପାଇଁ ଆପଣ କ'ଣ କରିଥିଲେ? ସୁଦର୍ଶନ ଚକ୍ର ମାଧ୍ୟମରେ ସୂର୍ଯ୍ୟ ଦେବତାଙ୍କୁ ଡାକିଥିଲେ। ପୁଣି କିଭଳି ଭାବରେ ମୃତ୍ୟୁବରଣ କରିବେ ସେସବୁ ରହସ୍ୟ ପ୍ରଦାନ କରିଥିଲେ। ଅର୍ଜୁନକୁ ସବୁ କଥା କହିଥିଲେ ନା? ପୁଣି କାଳ ଯୌବନକୁ କିଭଳି ଭାବରେ ବଧ କରାଯିବ ମୁଚୁକୁନ୍ଦ ମାଧ୍ୟମରେ ବଧ କରିଥିଲେ। ଆପଣ ଅନେକ କୁକର୍ମ କରିଛନ୍ତି। ପୂତନା ଅସୁରୁଣୀକୁ ବଧ କରିଥିଲେ। ନାରୀକୁ ବଧ କରିବା, ବତ୍ସାସୁର ଗାଈ ରୂପରେ, ଧନୁ ରୂପରେ ଆସିଥିଲେ, ବଧ କରିବା, ଅନେକ କୁକର୍ମ କରିଛନ୍ତି। ଆପଣ କ'ଣ ମୋତେ ଧର୍ମବାଣୀ ପ୍ରଦାନ କରୁଛନ୍ତି? ଧର୍ମ ବିଷୟରେ କହୁଛନ୍ତି? ଠିକ୍ ଅଛି, ମୁଁ ଶାନ୍ତିଦୂତ ହିସାବରେ ତୁମ ନିକଟକୁ ଆସିଥିଲି, ଆସିଥିଲି ନା? ଯଦି ପାଞ୍ଚ ପଡ଼ା ପ୍ରଦାନ କରିଥାନ୍ତ, ଏଭଳି ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା। କ'ଣ କଲ? ମୋତେ ବନ୍ଦୀ କରିବା ପାଇଁ ଚେଷ୍ଟା କଲ। ଏହା ଠିକ୍ ଥିଲା କି? ଠିକ୍ ନଥିଲା। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ତାପରେ କ'ଣ କଲେ? ହଁ, ମୁଁ ବନ୍ଦୀ କଲି, ଭୁଲ କଲି, ଭୁଲ କଲି ନା? ଦେଖନ୍ତୁ, ବଳିରାଜ କ'ଣ ଭୁଲ ଥିଲା? ଦାନ କରୁଥିଲେ, ଦାନ କରୁଥିଲେ, କ'ଣ ପାଇଁ ଆପଣ ବନ୍ଦୀ କରିଥିଲେ? ଏହା ଠିକ୍ ଥିଲା କି? ଆପଣ ସମସ୍ତଙ୍କୁ ତ୍ରିଗୁଣ ମାଧ୍ୟମରେ ବନ୍ଦୀ କରିପାରିବେ, କାହାକୁ ମୁକ୍ତି ପ୍ରଦାନ କରିପାରିବେ। ମୁଁ ଯଦି ଆପଣଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କଲି, ଭୁଲ କଲି, ଯାହାଫଳରେ ମୋତେ ଏତେ ଦଣ୍ଡ ଦେବା ଉଚିତ ଥିଲା କି? ଠିକ୍ ନଥିଲା। ତାପରେ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଆରେ ସେମାନେ ତୁମର ଭାଇ ନା? ଭାଇ ପ୍ରତି ଏତେ ଘୃଣା ଭାବ ରଖିବା, ଏତେ ଦ୍ୱେଷ ଭାବନା ରଖିବା ଠିକ୍ ଥିଲା କି? ସୁନ୍ଦର ଭାବରେ ଦୁର୍ଯ୍ୟୋଧନ କହୁଛନ୍ତି, ଗଦାଧାରୀ ଦୁର୍ଯ୍ୟୋଧନ କ'ଣ କହିଲେ? ଆରେ ସିଏ ମୋର କାକାଙ୍କର ପୁତ୍ର ନୁହନ୍ତି, କିଭଳି ଭାବରେ ମୋର ଭାଇ ହେବେ? ସେଇ ପାଞ୍ଚ ଭାଇ ମୋର ଭାଇ ନୁହନ୍ତି, ନୁହନ୍ତି ନା? ତେଣୁ ମୁଁ ଏଭଳି କାର୍ଯ୍ୟ କଲି। ସଦାବେଳେ କୁକର୍ମ କରିଛ, ଅସତ୍ ମାର୍ଗରେ ଚାଲିଛ, ଅଧର୍ମ ମାର୍ଗରେ ଚାଲିଲ, ତେଣୁ ତୁମର ଏଭଳି ଗତି ହେଲା। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି।
ବାহ ପ୍ରଭୁ ବା, ଧର୍ମ ବିଷୟରେ ଆପଣ ମୋତେ କହୁଛନ୍ତି, ଠିକ୍ ଅଛି। ଯଦି ମୁଁ ଏତେ କୁକର୍ମ କରିଛି, କ'ଣ ପାଇଁ 11 ଐକ୍ଷଣ ସୈନ୍ୟ ସାମନ୍ତ ମୋ ପାଖରେ ରହିଲେ? ପୁଣି ମୁଁ ମୋର ମିତ୍ର ପାଇଁ ରାଜ୍ୟ ପ୍ରଦାନ କରିପାରେ, ଅଙ୍ଗରାଜ କରେଇଦେଲି ନା। ମୁଁ ପ୍ରଜାବତ୍ସଳ ରାଜା ଥିଲି, ପ୍ରଜାମାନଙ୍କୁ ଅର୍ଥ ପ୍ରଦାନ କରିବା, ବସ୍ତ୍ର ପ୍ରଦାନ କରିବା, ସୁଶାସନ ପ୍ରତିଷ୍ଠା କରିବା, ପ୍ରଜାମାନଙ୍କୁ ପୁତ୍ର ରୂପରେ ମୁଁ ଦେଖୁଥିଲି, ସବୁ କଥା ବୁଝୁଥିଲି, ମୁଁ କିଛି ବି ଭୁଲ କରିନାହିଁ। ଏଇଭଳି ଭାବରେ କଥୋପକଥନ ଚାଲିଲା। ଠିକ୍ ଯେ, ତଥାପି ତୁମେ ଅଧର୍ମ କରିଛ। ତୁମେ ଯଦି ସଦାବେଳେ ମୋ ଠାରେ ଭାବଭକ୍ତି ରଖିଥାନ୍ତ, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରିଥାନ୍ତ ନା, ମୁଁ ତୁମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ, ଆପଣ ଅନ୍ୟାୟ କରିଛନ୍ତି। ଆପଣଙ୍କର ସଖା ପାଞ୍ଚ ଭାଇ ଥିଲେ ନା, ମିତ୍ର ଥିଲେ। ମୁଁ ମଧ୍ୟ ଆପଣଙ୍କର ବନ୍ଧୁବାନ୍ଧବ, ସମ୍ପର୍କରେ ମୁଁ ଆପଣଙ୍କର ସମୁଦି। କାହିଁକି ନା ଶାମ୍ବ ମୋର କନ୍ୟା ଲକ୍ଷ୍ମଣଙ୍କୁ ବିବାହ କରିଥିଲେ, ତୁମର ପୁତ୍ର ମୋର କନ୍ୟାକୁ ବିବାହ କରିଥିଲେ। କ'ଣ ପାଇଁ ଏଭଳି କାର୍ଯ୍ୟ କଲେ? ହଁ, ମୁଁ ଜାଣିଗଲି, ଏ ଯୁଦ୍ଧ କୌରବ ପାଣ୍ଡବ ମଧ୍ୟରେ ହୋଇନଥିଲା, କୌରବ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିଲା। କ'ଣ ପାଇଁ କହିଲେ? ସୁଦର୍ଶନ ଚକ୍ର ମାଧ୍ୟମରେ ସୂର୍ଯ୍ୟାସ୍ତ କରିବା, ପୁଣି ରଥ ଚକକୁ ଉଠିବା ପାଇଁ ଯେତେବେଳେ କର୍ଣ୍ଣ ଚେଷ୍ଟା କରୁଥିଲେ, ଅର୍ଜୁନକୁ କହିଲେ ବଧ କରନ୍ତୁ। ଏଇଭଳି ପ୍ରସଙ୍ଗ ରହିଥିଲା। କପଟରେ ଭୀଷ୍ମକୁ, ଛଳନାରେ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରାଯାଇଥିଲା। ଏଇଭଳି କାର୍ଯ୍ୟ ଆପଣ କରିଛନ୍ତି। ଆପଣ ଅନେକ କୁକର୍ମ କରିଛନ୍ତି। ମୁଁ ଯଦି ଆପଣଙ୍କୁ ଏଇଭଳି କାର୍ଯ୍ୟ କରିନଥାନ୍ତି, ବନ୍ଦୀ କରିନଥାନ୍ତି, ପାଞ୍ଚ ଭାଇକୁ କଷ୍ଟ ଦେଇନଥାନ୍ତି, ଆପଣ କଦାପି କୁରୁକ୍ଷେତ୍ରରେ ଉପସ୍ଥିତି ଜାହିର କରିନଥାନ୍ତେ। ଆପଣଙ୍କୁ ଦର୍ଶନ କରି କରି ସୈନ୍ୟ ସାମନ୍ତ ମୁକ୍ତି ପାଇଲେ, ଯିଏ ମୃତ୍ୟୁବରଣ କଲେ ସ୍ୱର୍ଗପୁରକୁ ଗଲେ। ଏଇସବୁ ପ୍ରକ୍ରିୟା ଚାଲିଥିଲା ନା। ଭଗବାନ ସୁନ୍ଦର ଭାବରେ ବୁଝେଇଲେ, ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ବାସ୍ତବରେ ତୁମେ ଯାହା କହୁଛ ଠିକ୍ ହେଲେ ଦୁର୍ଯ୍ୟୋଧନ, ବାସ୍ତବରେ ତୁମେ ଠିକ୍ କହୁଛ। ତଥାପି ଶ୍ରୀକୃଷ୍ଣ ଭକତି ନ କରି ତୁଇ ହଇଲୁ ହତଶିରେ। ଏଇ କଥାଟି ଯେତେବେଳେ ଶ୍ରୀକୃଷ୍ଣ କହିଲେ ନା, ଗଦାଧାରୀ ମହାମାନୀ ଦୁର୍ଯ୍ୟୋଧନ କହିବାକୁ ଆରମ୍ଭ କଲେ, ପ୍ରଭୁ, ଆପଣ ହେଉଛନ୍ତି ନାରାୟଣ। ମୁଁ କିଏ? ମୁଁ ହେଉଛି ପନ୍ନଗ ନାରାୟଣ। ବାମ ଜଙ୍ଘରେ ଲକ୍ଷ୍ମୀକୁ ଧାରଣ କରନ୍ତି। ମୁଁ କେଉଁଠି ଧାରଣ କରେ? କାନ୍ଧରେ ଧାରଣ କରିଥାଏ। ହସ୍ତରେ ପଦ୍ମ ଧାରଣ କରନ୍ତି ଆପଣ। ମୁଁ ଚାଲିଲେ ପଦ୍ମ ଫୁଟେ। ମୁଁ ଯଦି ଏଭଳି କାର୍ଯ୍ୟ କରିନଥାନ୍ତି, ଆପଣଙ୍କୁ ଭଗବାନ ବୋଲି ଏ ସଂସାରୀ ଭାବିଥାନ୍ତେ କି? ଏତେ ସଂଖ୍ୟକ, ଏତେ ସଂଖ୍ୟାରେ ବୀରମାନେ, ସୈନ୍ୟ ସାମନ୍ତ ମୁକ୍ତି ପାଇଗଲେ। କାହା ମାଧ୍ୟମରେ ପାଇଲେ? ମୋ ମାଧ୍ୟମରେ ପାଇଲେ ନା। ତେଣୁ ମୁଁ କୁକର୍ମ କରିଥିବା ହେତୁ ଏସବୁ ସମ୍ଭବ ହୋଇଛି, ଭାର ନିବାରଣ ହୋଇଛି। ତାପରେ ଭଗବାନ କ'ଣ କଲେ? ଠିକ୍ ଅଛି, ଯାହା ହେବାର ଥିଲା ହୋଇସାରିଛି, ହୋଇସାରିଛି ନା। ରେ ଦୁର୍ଯ୍ୟୋଧନ, ଯେ ମୋର ଭକ୍ତଙ୍କୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଯାହା ବି ହଉ, ତୁମେ।
ତୁମେ ମୋର ସଖାକୁ, ମିତ୍ରକୁ କଷ୍ଟ ଦେଲ, କ୍ରୋଧାନ୍ୱିତ ହୋଇଗଲି, ତୁମକୁ କଷ୍ଟ ଦେଲି, ସବୁକିଛି ହରଣ କରିନେଲି। ଧର୍ମରାଜ ଯୁଧିଷ୍ଠିର ସମ୍ରାଟ ହେବେ, ଏସବୁ ପ୍ରକ୍ରିୟା ଚାଲିବ। ତଥାପି ତୁମକୁ ମୁଁ ବର ପ୍ରଦାନ କରୁଛି, ମାଗ, ଯାହା ମାଗିବ ମୁଁ ପ୍ରଦାନ କରିବି। କିଏ କହିଲେ? ଶ୍ରୀକୃଷ୍ଣ କହିଲେ। ଭଗବାନ, ମୁଁ ଆଉ କ'ଣ ମାଗିବି? ବାସ୍ତବରେ ଭୀମସେନ ମୋର ଉରୁ ଭଗ୍ନ କଲେ ନା, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ହେବ, ଅଧର୍ମର ବିନାଶ ଘଟିଲା। ଯେଉଁମାନେ ଅଧର୍ମ ପକ୍ଷରେ ଚାଲନ୍ତି, ଅନୀତିରେ ଚାଲନ୍ତି, କୁକର୍ମରେ ଲିପ୍ତ ରହନ୍ତି, ସେମାନଙ୍କର ଗତି ମୋ ପରି ହେବ। ମୋ ମାଧ୍ୟମରେ ଲୋକମାନେ ଶିଖିବେ, ଜାଣିବେ, ଏଇଭଳି କୁକର୍ମ ଭବିଷ୍ୟତରେ କରିବେ ନାହିଁ। ତଥାପି ମୁଁ ଗୋଟିଏ ଅଦ୍ଭୁତମୟ ଦ୍ରବ୍ୟ ମାଗିଥିଲେ, କାମନା ରଖିଥିଲେ। କ'ଣ ମାଗିଥିଲେ? ପ୍ରଭୁ, ନିଶ୍ଚିତ ଭାବରେ ମୁଁ ମୋର କର୍ମଫଳ ଭୋଗ କରିବି। ଅଭିଶାପ ରହିଥିଲା, କୁକର୍ମ କରିଥିଲି, ନିଶ୍ଚିତ ଭାବରେ ଭୋଗ କରିବି, କିନ୍ତୁ ଆପଣଙ୍କର ସେଇ ଅଦ୍ଭୁତମୟ ଦୁର୍ଲଭମୟ ପାଦ କମଳରେ ମୋତେ ସ୍ଥାନ ମିଳୁ, ସ୍ଥାନ ମିଳୁ ନା। କ'ଣ ପାଇଁ ମାଗିଲେ? ଭୁଲ କରିଛନ୍ତି କ'ଣ? କୃଷ୍ଣଙ୍କୁ, ଦ୍ରୌପଦୀଙ୍କୁ ବସ୍ତ୍ରହରଣ ସମୟରେ କ'ଣ କଲେ? ନିଜର ଜଙ୍ଘରେ ବାଡ଼େଇଥିଲେ। ମୁଁ ଏହି ସ୍ଥାନରେ ପାଞ୍ଚାଳୀକୁ ବସେଇବି, ଜୋରରେ ବାଡ଼େଇଥିଲେ। ଏହା ଭୁଲ ଥିଲା। ପୁଣି ମୈତ୍ରେୟ ମୁନି ଆସିଥିଲେ, ବୁଝେଇଥିଲେ ନା, ଭ୍ରୂକ୍ଷେପ କରିନଥିଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ, ସିଂହାସନରେ ବସିଥିଲେ, ପୁଣି ଜଙ୍ଘରେ ବାଡ଼ଉଥିଲେ, ସେଇ ହାତ ମାଧ୍ୟମରେ ଜଙ୍ଘରେ ବାଡ଼ଉଥିଲେ ନା, ଅସମାନ କରିଥିଲେ, ଅଭିଶାପ ପାଇଥିଲେ, ତୁମର ବିନାଶ ଘଟିବ। ଏସବୁ ପ୍ରସଙ୍ଗ ରହିଛି। ତେଣୁ ପ୍ରଭୁ ଆପଣ କୃପା କରନ୍ତୁ, ସେଇ ଦୁର୍ଲଭ ଚରଣରେ ମୋତେ ସ୍ଥାନ ମିଳୁ। ଭଗବାନ କ'ଣ କହିଲେ? ତଥାସ୍ତୁ କହିଲେ। ତାହା ହିଁ ଘଟିଥିଲା। ପାଞ୍ଚ ଭାଇ କୃଷ୍ଣା, ଦ୍ରୌପଦୀ ମାତା ସ୍ୱଦେହରେ ସ୍ୱର୍ଗପୁରକୁ ଗମନ କରିବା ପାଇଁ ଚେଷ୍ଟା କରିଥିଲେ। ଚାରି ଭାଇ ଅସଫଳ ହୋଇଗଲେ, ଦ୍ରୌପଦୀ ମାତା ଅସଫଳ ହୋଇଗଲେ। ଯେହେତୁ ମିଛ କହିଲେ, ଶ୍ୱାନ ଧର୍ମଦେବତା ଥିଲେ ନା, ପରୀକ୍ଷା ନେଲେ ଇନ୍ଦ୍ର ଦେବତା ସର୍ବପ୍ରଥମେ ଯୁଧିଷ୍ଠିରଙ୍କୁ ନର୍କ ଦର୍ଶନ କରାଇଥିଲେ। କ'ଣ ପାଇଁ କରାଇଥିଲେ? କୁକର୍ମ କରିଛନ୍ତି, ମିଥ୍ୟା କହିଥିଲେ ନା, ନୁହେଁ ସତ୍ୟ ନୁହେଁ ମିଥ୍ୟା, ଏଇଭଳି ବାକ୍ୟ ପ୍ରୟୋଗ କରିଥିଲେ, ଭଗବାନଙ୍କର କଥାରେ କହିଥିଲେ ନା। ପୁଣି ଯେତେବେଳେ ସ୍ୱର୍ଗପୁରକୁ ପହଞ୍ଚିଗଲେ, ଦୁର୍ଯ୍ୟୋଧନ, ତାଙ୍କର ଭାଇମାନେ କର୍ଣ୍ଣ, ଦ୍ରୋଣ, ମହାରଥୀ, ସୈନ୍ୟ ସମସ୍ତଙ୍କୁ ଦେଖିଥିଲେ। ଭଗବାନ କୃପାବୃଷ୍ଟି ପ୍ରଦାନ କରିଥିଲେ। ଏଇସବୁ ପ୍ରସଙ୍ଗ ଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।